ଆସନ୍ତାକାଲି ସକାଳ 9ଟା ପରେ ହୀରାକୁଦ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ ଗତକାଲି ଠାରୁ ଏଥିପାଇଁ ପ୍ରଚାର ଗାଡ଼ି ବାହାରିଛି, ସଚେତନ କରୁଛି, ଭିନ୍ନ ଭିନ୍ନ ଛକ ଜାଗାକୁ ଯାଇକି ପ୍ରଚାର କରୁଛି। ବର୍ତ୍ତମାନ ହୀରାକୁଦ ବାହାରିଥିବା ଗାଡ଼ିଟି ବର୍ତ୍ତମାନ ଆସୁଛି, ଆପଣ ଦେଖୁଛନ୍ତି, ଏବଂ ବୁର୍ଲା, ହୀରାକୁଦ, ସମ୍ବଲପୁର, ଧମା ଏବଂ ପାଖାପାଖି ଅଞ୍ଚଳ ଗୁଡ଼ିକ ଯାଇକି ପ୍ରଚାର କରୁଛି। ଆପଣ ଟିକେ ଅଡ଼ିଓ ଟିକେ ଶୁଣିଦେବା।
ଏତଦ୍ୱାରା ହୀରାକୁଦ ବନ୍ଧ ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତାକାଲି 23 ତାରିଖ ରବିବାର ପୂର୍ବାହ୍ନ 9 ଘଣ୍ଟା ସମୟରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ଏଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଆଜ୍ଞା, ଗାଡ଼ି କେତେବେଳକୁ ବାହାରିଛି ସକାଳୁ ଆଜି ପ୍ରଚାର ଗାଡ଼ି?
ସକାଳୁ ଆଜି ଆମେ 8:30, ସକାଳ 8:30 ସମୟରୁ ଆମେ ବାହାରିଲୁଣୁ ଆମର ବାମ ସ୍ପିଲୱେ ଠାରୁ। ଆମର ଯେଉଁ ନଦୀ ତଟବର୍ତ୍ତୀ ଅଞ୍ଚଳ ଯାକ ଅଛି, କେଉଟପଡ଼ା, ଗୋଜାତଳ, ଫଳସାକଣ୍ଟା, ବୃନ୍ଦାବତୀ ପଡ଼ା, ଏପରିକି ନିମପାଲି, ଦୁର୍ଗାପାଲି ଆଉ ଆମର ରିଙ୍ଗ ରୋଡ଼ର ପାଟବର୍ତ୍ତୀ ଅଞ୍ଚଳ ଦେଇ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ କଚେରୀ ଛକ ପାଖରେ।
ଆନାଉନ୍ସମେଣ୍ଟ କରୁଛନ୍ତି କ'ଣ?
ବର୍ତ୍ତମାନ ଆମର ଆସନ୍ତାକାଲି ଆମର ହୀରାକୁଦ ବନ୍ଧର ଉପର ମୁଣ୍ଡରେ ବର୍ଷା ଜାରି ରହିଛି, ଯାହାଫଳରେ କି ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ତାକୁ ଆଖି ଆଗରେ ରଖି ଆମର ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ହୀରାକୁଦ ବନ୍ଧକୁ ସୁରକ୍ଷା ଦୃଷ୍ଟିରୁ କାଲି ଆମର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ଆପଣ ଆନାଉନ୍ସ କରୁଛନ୍ତି ନଦୀ ଭିତରକୁ ସେଇ ମଧ୍ୟରେ ସେଇ ସମୟରେ କେହି ନ ଯିବା ପାଇଁ ବା ଗୃହପାଳିତ ପଶୁ।
ଆଜ୍ଞା, ମାନେ ବ୍ୟକ୍ତିବିଶେଷ ସହିତ ଆଉ ଗୃହପାଳିତ ପଶୁମାନଙ୍କୁ ନଦୀ ଶଯ୍ୟା ଭିତରକୁ ନ ଛାଡ଼ିବା ପାଇଁ ଆମେ ଆମର ଡାକବାଜି ସାହାଯ୍ୟରେ ଆମେ ଲୋକଙ୍କୁ ସତର୍କ କରିଦେଉଛୁ।
ତାପରେ କୁଆଡ଼େ କୁଆଡ଼େ ଯିବେ ସବୁ
ଆମେ ବର୍ତ୍ତମାନ ଏବେ କଚେରୀ ଛକରୁ ଆମେ ଯିବୁ ଚଉଁରପୁର ଯିବୁ, ଦରକାର ପଡ଼ିଲେ ଆମେ ଧମା ପର୍ଯ୍ୟନ୍ତ ବି ଯାଇପାରୁ।
ପ୍ରଚାର କରିବେ ପ୍ରତିବର୍ଷ?
ଆଜ୍ଞା, ପ୍ରତିବର୍ଷ ଆମେ ଏହିପରି ପର୍ଯ୍ୟାୟରେ ଆମେ ପ୍ରଚାର କରୁଛୁ।
ଆପଣ ଦେଖନ୍ତୁ, ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ମହାନଦୀ ପଠାର ଦୃଶ୍ୟ। ଏଠି ଚାରଣ ଭୂମି ରହିଛି। ଉପକୂଳ ଅଞ୍ଚଳରେ କଟକ ପଟେ ମହାନଦୀ ଶଯ୍ୟା ପୁରା ସେଠି ବାଲୁକାମୟ, ଏଠି କିନ୍ତୁ ବନ୍ଧୁରିତ ଏବଂ ଏଠି ଏକ ଚାରଣ ଭୂମି ଅଛି, ପଡ଼ିଆ ଟାଇପର ଅଛି। ଏଠିକୁ ଯାଆନ୍ତି ପଶୁ, ମାନେ ଯାଆନ୍ତି ପଶୁମାନେ, ଗୃହପାଳିତ ପଶୁ ଗୋରୁ ମଇଁଷି ଏମାନେ ଚରିବା ପାଇଁ ଏଠି ଯାଇଥାନ୍ତି। ତେଣୁ ଯେତେବେଳେ ହୀରାକୁଦ ଡ୍ୟାମର ବନ୍ୟା ଜଳ ନିଷ୍କାସନ କରାଯିବ, ସେହି ସମୟରେ ଏଇ ଅଞ୍ଚଳ ପୁରା ବନ୍ୟା ପ୍ଲାବିତ ହେବ ବା ଜଳ ପ୍ଲାବିତ ହେଇଯିବ। ତେଣୁ ଆପଣ ଯାହା ଦେଖୁଛନ୍ତି କିଛି ପାଣି ବାହାରୁଛି ବର୍ତ୍ତମାନ, ଯେଉଁ ସ୍ପିଲ୍ ଯେଉଁ ପାୱାର ଚ୍ୟାନେଲର ପାଣି ଏପଟେ ନିଷ୍କାସିତ ହେଉଛି, ତେଣୁ ଅଳ୍ପ କିଛି ପାଣି ପ୍ରବାହିତ ହେଉଛି। ତେଣୁ ଯେହେତୁ ଗୃହପାଳିତ ପଶୁଗୁଡ଼ିକ ଯାଉଛନ୍ତି ସେଠିକି ଗୋରୁ ମଇଁଷି ଚରିବା ପାଇଁ, ତେଣୁ ସେମାନଙ୍କୁ କିଛି ହାନି ନ ହେବ ଏବଂ ଶୌଚକ୍ରମ ମଧ୍ୟ କରୁଛନ୍ତି, ଆପଣ ଦେଖୁଛନ୍ତି କିଛି ଦୂରରେ। ତେଣୁ ଯେଉଁ ସମୟରେ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସନ ହେବ, କ୍ଷିପ୍ର ଗତିରେ ପାଣି ବାହାରିବ ଡ୍ୟାମରୁ, ଏ ଅଞ୍ଚଳ ପୁରା ପାଣି ପ୍ଲାବିତ ହେଇଯିବ, ଜଳ ପ୍ଲାବିତ ହେବ। ତେଣୁ ସେଇଥିପାଇଁ କୌଣସି ଅଘଟଣ ଆଶଙ୍କାକୁ ଏଡ଼ାଇବା ପାଇଁ ତା ପୂର୍ବରୁ 48 ଘଣ୍ଟା ପୂର୍ବରୁ ଏ ପ୍ରଚାର ଅଭିଯାନ ଚାଲିଛି, ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି। ଏବଂ ଗତକାଲି ଠାରୁ ଆରମ୍ଭ ହୋଇଥିଲା ପ୍ରଚାର ଅଭିଯାନ, ବର୍ତ୍ତମାନ ଡାକବାଜି ଯନ୍ତ୍ରରେ ଏମାନେ ପ୍ରଚାର କରୁଛନ୍ତି, ସଚେତନ କରୁଛନ୍ତି ଏବଂ କିପରି ଲୋକମାନଙ୍କ ପାଖରେ ସୂଚନା ପହଞ୍ଚିବ ସେ ନେଇକି ମଧ୍ୟ ସେମାନଙ୍କୁ ସେମାନେ ସଚେତନ କରୁଛନ୍ତି, ଯଦ୍ୱାରା କି ସେହି ସମୟ ମଧ୍ୟରେ କେହି ଶୌଚକର୍ମ କରିବା ପାଇଁ ଯିବେନି କିମ୍ବା ଯଦି ଗୃହପାଳିତ ପଶୁଙ୍କୁ ଛାଡ଼ିଛନ୍ତି ନଦୀ ଶଯ୍ୟା ଭିତରକୁ, ସେମାନଙ୍କୁ ମଧ୍ୟ ସେମାନେ ବାରଣ କରିବା ପାଇଁ କୁହାଯାଉଛି। ଆଜି ବୋଧେ ସରିବ ପ୍ରଚାର, ସରିବ
ଆଜି ଆମର ପ୍ରଚାରର ଶେଷ ଦିବସ ଆଜି।
ପ୍ରଚାର,
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆପଣ ଯାଆନ୍ତୁ ଆପଣ ଗନ୍ତବ୍ୟସ୍ଥଳରେ। ଆପଣ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ଯେଉଁ ପ୍ରଚାର ଗାଡ଼ି ବାହାରିଛି ଏବଂ ପ୍ରଚାର ଗାଡ଼ି ପୁଣି ଆ ପରେ ଧମା ଅଞ୍ଚଳକୁ ଯିବ। ଗତକାଲି ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଇଏ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଶେଷ କରି ହୀରାକୁଦ ଡ୍ୟାମର ତଳି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ବିଶେଷ କରି ଶୌଚକର୍ମ ପାଇଁ ନିୟମିତ ନଦୀ ଉପରେ ନିର୍ଭର କରୁଛନ୍ତି ଏବଂ ଏହି ସୂଚନାଟି ପହଞ୍ଚିବା ପାଇଁ ପ୍ରଚାର ଗାଡ଼ି ବାହାରିଛି ଏବଂ ଭିନ୍ନ ଭିନ୍ନ ସ୍ଥାନକୁ ଛକ ଜାଗାମାନଙ୍କୁ ଯାଇକି ପ୍ରଚାର କରୁଛନ୍ତି ସେମାନେ। ଏବଂ ଆସନ୍ତାକାଲି ସକାଳ 9ଟା ପରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ହୀରାକୁଦ ଡ୍ୟାମରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ ଧୀରେ ଧୀରେ ହୀରାକୁଦ ଡ୍ୟାମର ଜଳସ୍ତର ଏବେ ବଢ଼ିବାରେ ଲାଗିଛି।